ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁଁ ଭାବୁଥିଲି ଗୋଟେ ଗୋଟେ ଜ୍ଞାନୀ ବୋଲିକି, ଆଉ ଜ୍ଞାନୀ ବୋଲିକି ଭାବିକି ସେମାନଙ୍କର ମନ କଥା ଜାଣିବା ପାଇଁ ମୁଁ ଅନେକ ଭିଡ଼ିଓ ବନେଇଥିଲି, କିନ୍ତୁ ପ୍ରକୃତରେ ଜାଣିପାରିଲି ଯେ ସେମାନେ ଗୋଟେ ଗୋଟେ ମୂର୍ଖମାନେ। କାହିଁକି ଜାଣିଛନ୍ତି? ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ସେମାନେ ଯେ ପ୍ରକାର କମେଣ୍ଟ ଯାକ ଲେଖୁଛନ୍ତି, ସେମାନେ କୌଣସି ଜ୍ଞାନୀ ଜଣେ ଏହିପରି କମେଣ୍ଟ ଯାକ ଲେଖିବ ନାହିଁ। ସେମାନେ ଭାବୁଛନ୍ତି ଯେ ଆମେ ଜଣେ ଖ୍ରୀଷ୍ଟିଆନ ଲୋକ, ଆଉ ବାଇବେଲକୁ ପଢ଼ିଥିବା ଲୋକ, ଭଲରେ ଜାଣିଥିବା ଲୋକ, ଆଉ ସବୁ କିଛି ବୁଝିଥିବା ଲୋକ, ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଗ୍ରହଣ କରିଥିବା ଲୋକ। ଆରେ ଭାଇ, ତମେ କେତେବେଳେ ବାଇବେଲ ପଢ଼ିଛ, ଆଉ କେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛ, ଆଉ କେତେବେଳେ ଜ୍ଞାନୀ ହେଇଛ? ତମେ ଯଦି ଜ୍ଞାନୀ ବା ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଥାନ୍ତ, ତେବେ ଏମିତି କମେଣ୍ଟ ଯାକ ତମେ ଲେଖିନଥାନ୍ତ। ଆଉ ଏମିତି କମେଣ୍ଟ ଯଦି ଲେଖୁଛ, ତେବେ ତମମାନେ ମୂର୍ଖମାନେ। ଜ୍ଞାନୀମାନେ କେବେ ବି ଏମିତି କମେଣ୍ଟ ଯାକ ଲେଖନ୍ତି ନାହିଁ, ବରଂ ସେମାନେ ସୁଧୁରି ଯାଆନ୍ତି। ଯେଉଁ ବିଷୟ ବି ମୁଁ ଆପଣମାନଙ୍କୁ ଜଣେଇ ଅଛି, ଗତ ଦିନମାନଙ୍କରେ ଯେଉଁ ଯେଉଁ ବିଷୟରେ ଭିଡ଼ିଓ ଯାକ ବନେଇ ଅଛି, ସେହି ଭିଡ଼ିଓରେ ଗୋଟିଏ ବି ପ୍ରୁଫ୍ ଦିଅ ଯେ ଏଇଟା ଭୁଲ ଅଛି ବୋଲିକି। ଆପଣମାନେ ଦେଖିପାରୁଥିବେ ଯେ ଏ ହେଉଛି ପବିତ୍ର ବାଇବେଲ। ଏଇ ପବିତ୍ର ବାଇବେଲରେ ଯାହା ଲେଖା ହେଇଅଛି, ତାହା ହିଁ ମୁଁ ଆପଣମାନଙ୍କୁ କହିଅଛି। ଦେଖନ୍ତୁ, ରାସ୍ତାଘାଟରେ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ରାଲି କରୁଅଛ, ନିଜେ ତାଡ଼ନା ସହି ନ ପାରିକି, ସେଇ ବିଷୟରେ ବାଇବେଲରେ କ'ଣ ଲେଖା ହେଇଅଛି କି ଯେ ଯେତେବେଳେ ତମକୁ ତାଡ଼ନା ହେବ ସେତେବେଳକୁ ତମେ ରାଜରାସ୍ତାରେ ଯାଇକି ତମେ ରାଲି କର ବୋଲିକି ଲେଖା ହେଇଛି କି ବାଇବେଲରେ? ବରଂ ଲେଖା ହେଇଛି ଯେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆଉ ମଧ୍ୟ ଲେଖା ହେଇଛି, ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ତମର ଗୋଟେ ଗାଲରେ ଚାପୁଡ଼ା ମାରିଲେ ଆର ଗାଲ ମଧ୍ୟ ଦେଖାଇଦେବା ନିମନ୍ତେ ଯୀଶୁଖ୍ରୀଷ୍ଟ କହିଛନ୍ତି। ଏଇସବୁ ତମମାନେ ଖ୍ରୀଷ୍ଟିଆନ ଲୋକ ହେଇକି ସୁଦ୍ଧା ଭୁଲି ଯାଉଅଛ। ବରଂ ଯୀଶୁଖ୍ରୀଷ୍ଟ ନିଜେ ତାଡ଼ନା ସହ୍ୟ କରିକି ରାଜରାସ୍ତାରେ ସେ ବୁଲିଥିଲେ। ସେ ନିଜର କ୍ରୁଶ ବୋହିକି ଆମ ପାଇଁ ବୋଲିକି ଆଉ ତମ ପାଇଁ ବୋଲିକି କ୍ରୁଶ ଘେନିକି ରାଜରାସ୍ତାରେ ଚାଲିଥିଲେ। ଏଇ କଥା ଯାକ ବୋଧେ ତମମାନେ ଭୁଲି ଯାଉଅଛ। ଏଇ କଥା ଯାକକୁ ଟିକେ ମନେ ପକାଅ ଆଉ ମନରେ ଟିକେ ଚିନ୍ତା କରିକି ଦେଖ ଯେ କେମିତିକା କଥା ଏଟା। ଯୀଶୁଖ୍ରୀଷ୍ଟ ଯାଇକି ତାଙ୍କର ଯେତେବେଳେ ତାଙ୍କୁ ଯେତେବେଳେ ତାଡ଼ନା ଆସୁଛି, ସେଇ ସମୟରେ ସେ ଯାଇକି ଶହ ଶହ ଲୋକଙ୍କୁ ଧରିକି ବା ତାଙ୍କର ଶିଷ୍ୟମାନଙ୍କୁ ଧରିକି ରାଜରାସ୍ତାରେ କ'ଣ ରାଲି କରିଥିଲେ କି? କେବେ ଚିନ୍ତା କରୁଛ ଏ କଥାକୁ? ସେଥିପାଇଁ ମୁଁ ତମମାନଙ୍କୁ କହୁଅଛି ଯେ ତମମାନେ ହିନ୍ଦୁ ଲୋକମାନଙ୍କ ଠାରୁ ଶିଖ। ତମମାନେ ତ କହୁଅଛ ଯେ ଏ ହିନ୍ଦୁ ଲୋକମାନଙ୍କୁ କିଛି ଜଣା ନାହିଁ, ସେମାନଙ୍କର ଦେବାଦେବୀ ପାଖରେ କିଛି ହିଁ ଶକ୍ତି ନାହିଁ। କିନ୍ତୁ ତମେ ଯୋଉ ଭାବୁଛ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଶକ୍ତି ଅଛି ବୋଲିକି, ସେଇ ଶକ୍ତି ତ ତମେ ଦେଖେଇବାକୁ ପଡ଼ିବ ନା। ଖ୍ରୀଷ୍ଟିଆନ ଲୋକ ସହିବା ଲୋକ, ବୁଝୁଛନ୍ତି? ଖ୍ରୀଷ୍ଟିଆନ ଲୋକ ହଉଛନ୍ତି ସହିବା ଲୋକ। ସେମାନେ ଗୋଟେ କଥା ଶୁଣିକି ଆଉ ଦିଟା କଥା ସେମାନଙ୍କର ପାଟିରେ ବାହାରିବ ନାହିଁ। ଆଜି ମୋତେ ଭିଡ଼ିଓ ବନେଇବାର ଇଚ୍ଛା ନଥିଲା, ତଥାପି ମୁଁ କମେଣ୍ଟ ଯାକ ଦେଖିକି ବହୁତ ମୋତେ ବାଧିଲା ଏବଂ ମୁଁ ବାଧ୍ୟ ହେଲି ଯେ ଭିଡ଼ିଓ ବନେଇବା ନିମନ୍ତେ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଅଛି, ଯେଉଁମାନେ ନିଜକୁ ଜ୍ଞାନୀ ବୋଲିକି ଭାବୁଅଛ, ସେମାନେ ଏହିପରି ଲେଖ ନାହିଁ, ବରଂ ବାଇବେଲରେ କ'ଣ ଲେଖା ଅଛି ତାହା ପ୍ରଥମେ ତମମାନେ ବାଇବେଲକୁ ପଢ଼ ଆଉ ବାଇବେଲର ତମମାନେ ଶିକ୍ଷା ଦିଅ। ବାଇବେଲ କ'ଣ ଶିକ୍ଷା ଦିଏ ଜାଣିଛନ୍ତି? ବାଇବେଲ କେବେ ପଢ଼ିଛ ତମମାନେ? ବାଇବେଲ କେବେ ପଢ଼ିନାହ। ଯଦି ପଢ଼ିଥାନ୍ତ, ତେବେ ଏହି ପବିତ୍ର ବାଇବେଲକୁ ତମମାନେ ବୁଝିଥାନ୍ତ। ବାଇବେଲକୁ ତମେ କେବେ ପଢ଼ିନ, ଆଉ ପଢ଼ିଥିଲେ ମଧ୍ୟ ସେ ବାଇବେଲରେ କ'ଣ ଲେଖା ହେଇଛି ତାହା ତମମାନେ ଉଲ୍ଟା ବୁଝିଅଛ, ବୁଝୁଛ? ବାଇବେଲରେ ଲେଖା ହୁଏ ଯେ ତମେ ବାଇବେଲ ପଢ଼ ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ତମେ ଶିକ୍ଷା ଦିଅ। ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ତମେ ଶିକ୍ଷା ଦଉଛ କି? ବରଂ ତମେ କମେଣ୍ଟରେ ଯାହା ଲେଖୁଅଛ, ସେଥିରେ କ'ଣ ତମେ ଖ୍ରୀଷ୍ଟିଆନ ଲୋକ ବୋଲିକି ପରିଚୟ ପାଉଅଛ କି? ଖ୍ରୀଷ୍ଟିଆନର ପରିଚୟ ତାହା ନୁହେଁ, ତାହା ହେଉଛି ଜଣେ ବିଜାତୀୟର ପରିଚୟ। ତମେ କହୁଅଛ ଯେ ରଥ ଟାଣିବାଟା ଆମେ ଶିଖିବୁ କି? ରଥ ଟାଣିବା ବେଳେ ଯୋଉ ଭାଷା ବ୍ୟବହାର କରୁଛନ୍ତି ସେଇ ଭାଷା ଆମେ ଶିଖିବୁ କି? ତମମାନଙ୍କର ପାଟିରେ ସେଇ ଭାଷା ଅଛି, ତମ ହୃଦୟରେ ସେଇ ଭାଷା ଅଛି, ସେଥିପାଇଁ ଏମିତି କମେଣ୍ଟ ଦଉଅଛ, ବୁଝୁଛ? ଆଉ ଯଦି ନଥାନ୍ତା ତେବେ ସେମିତି କମେଣ୍ଟ ଲେଖିନଥାନ୍ତ। ବାଇବେଲକୁ ତମେ ସପୋର୍ଟ କରିଥାନ୍ତ, ଯୀଶୁ ଖ୍ରୀଷ୍ଟଙ୍କୁ ତମେ ସପୋର୍ଟ କରିଥାନ୍ତ। ଯୀଶୁ ଖ୍ରୀଷ୍ଟଙ୍କୁ ତମେ ଘୃଣା କରୁଅଛ, ଏଇ ବାଇବେଲକୁ ତମମାନେ ଘୃଣା କରୁଅଛ। ସେଥିପାଇଁ ଆଜି କ'ଣ ହଉଛି, ଖ୍ରୀଷ୍ଟିଆନର ଲୋକମାନଙ୍କୁ ଏବେ ପର୍ଯ୍ୟନ୍ତ ଲୋକମାନେ ନୀଚ ଦୃଷ୍ଟିରେ ଦେଖୁଅଛନ୍ତି, ବୁଝ? ଏହି ଭିଡ଼ିଓ ସେହିମାନଙ୍କ ପାଇଁ ଯେଉଁମାନେ କି ବାଇବେଲକୁ ପଢ଼ିନାହାନ୍ତି ଏବଂ ବୁଝିନାହାନ୍ତି।
ଆଉ ଗୋଟେ ଭିଡ଼ିଓରେ ଯାହା ମୁଁ କହିଥିଲି ଯେ ଡିସେମ୍ବର 25 ବିଷୟରେ, ଡିସେମ୍ବର 25ରେ ତମମାନେ ଡିସେମ୍ବର 1ରୁ ହିଁ ମାଇକ୍ ସେଟ୍ ଆରମ୍ଭ କରିଥାଅ ବଜେଇବା ପାଇଁ। କିନ୍ତୁ ମାଇକ୍ ସେଟ୍ ବଜେଇ ଦେଲେ କ'ଣ ତମମାନେ ପରିବର୍ତ୍ତନ ହେଇଛ ବୋଲି ଭାବୁଅଛ ନା ଯୀଶୁଖ୍ରୀଷ୍ଟ ତମକୁ ତାଙ୍କର ରାଜ୍ୟରେ ରଖିବେ ବୋଲିକି ତମମାନେ ଭାବୁଅଛ? ଯୀଶୁଖ୍ରୀଷ୍ଟ କ'ଣ କହୁଅଛନ୍ତି ଜାଣିଛ? ସର୍ବପ୍ରଥମେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତାପରେ ତମମାନଙ୍କୁ ସମସ୍ତ ବିଷୟ ଦିଆଯିବ। ତମେ କ'ଣ ତାଙ୍କେ ଦେବା ପୂର୍ବରୁ ହିଁ ଏ ମାଇକ୍ ସେଟ୍ ଯାକ, ବାଜା ବାଜଣ ଯାକରେ ତମମାନେ ମଜା ମଜଲିସ କରିକି ଏନ୍ଜୟ କରୁଅଛ। କିନ୍ତୁ ହିନ୍ଦୁ ଲୋକମାନେ କ'ଣ କରୁଛନ୍ତି ଜାଣିଛ? ସବୁବେଳେ ତାଙ୍କର ଭକ୍ତି ଉପାସନା କରୁଅଛନ୍ତି। ଯେତେବେଳେ ରଥଯାତ୍ରା ଆସେ, ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେମାନେ ଡେଲି ସନ୍ଧ୍ୟାରେ ସନ୍ଧ୍ୟାରେ ସେମାନେ ରଥ ପାଖକୁ ଯାଇକି ସେମାନେ ସବୁବେଳେ ସନ୍ଧ୍ୟା ଆଳତି ଦିଅନ୍ତି। ତମେ ସେହିପରି ଡିସେମ୍ବର 1ରୁ ଜାନୁଆରୀ 1 5 ପର୍ଯ୍ୟନ୍ତ ମଧ୍ୟ ମାଇକ୍ ସେଟ୍ ବଜାଉଛ। ସେହିପରି ଯେମିତି ତମେ ସବୁଦିନ ମାଇକ୍ ସେଟ୍ ବଜାଉଛ, ଆଉ ସେହି ପ୍ରକାରେ ତମମାନେ ଚର୍ଚ୍ଚ ଘରକୁ ଯାଇକି ନହେଲେ ତମ ନିଜ ଘରେ ମଧ୍ୟ ବସିକି ଯୀଶୁଙ୍କୁ ପ୍ରାର୍ଥନା ତ କର। କେବେ କରୁଛ କି ନାଇଁ? ଭାବୁଛ ଯେ ଆମେ ନିଜେ ନିଜେ ତ କରୁଛୁ ନା ପ୍ରାର୍ଥନା? ସେମିତି ନୁହଁ। ଯେପରି ଦଳ ବଳ ହେଇକି ଚର୍ଚ୍ଚ ଯାଉଛ, ରବିବାର ଗୋଟେ ନିୟମ ପ୍ରକାରେ ଯାଇକି ଯୋଉ ଚର୍ଚ୍ଚରେ ବସୁଛ, ସେଇ ପ୍ରକାରେ ଯାଇକି ତମେ ସବୁଦିନ ସେ ଡିସେମ୍ବର 1ରୁ ଜାନୁଆରୀ 5 ପର୍ଯ୍ୟନ୍ତ ତମେ ଯାଇକି ଚର୍ଚ୍ଚ କର ତ ଦେଖିବା। ତମେ ତ କରିବ ନାହିଁ, କିନ୍ତୁ ଯେଉଁମାନେ କହିବେ ସେମାନଙ୍କୁ ତମେ ଆଙ୍ଗୁଠି ଦେଖେଇବ। କିନ୍ତୁ ଏମିତି ଗୋଟିଏ ଦିନ ଆସିବ, ଯେପରି ବାଇବେଲ, ପବିତ୍ର ବାଇବେଲରେ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି ଯେ ମୁଁ ପୁନର୍ବାର ଆସିବି। ଯେତେବେଳେ ପୁନର୍ବାର ଆସିବେ, ସେଇ ସମୟରେ ତୁମମାନଙ୍କର ବିଚାର କରିବେ। ଆଉ ସେଇଦିନ ଜଣାପଡ଼ିବ ଯେ କିଏ ଅରିଜିନାଲ ଖ୍ରୀଷ୍ଟିଆନ ଆଉ କିଏ ଡୁପ୍ଲିକେଟ ଖ୍ରୀଷ୍ଟିଆନ। ମୁଁ ବହୁତ ଦୁଃଖିତ ଯେ କେତେ ଜଣ ଭାଇମାନେ ପଚାରୁଛନ୍ତି, ଭାଇ ତମେ ହିନ୍ଦୁ ନା ଖ୍ରୀଷ୍ଟିଆନ, ଜାଣିପାରୁନାହାନ୍ତି। ଭାଇ, ତମମାନଙ୍କୁ ମୁଁ ଗୋଟିଏ ପଦ କହିବି ଯେ ମୁଁ ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ, ସେଥିରେ ଯାଏ ଆସେ ନାହିଁ, କିନ୍ତୁ ମଣିଷ ପାଖରେ ଗୋଟିଏ ମଣିଷତ୍ୱ ରହିବା ଦରକାର। ଏଇ ବିଷୟ ସମସ୍ତେ ଶିଖିବା ଦରକାର ଆଉ ଜାଣିବା ଦରକାର। ଆଉ ଆମେ ନ ଜାଣିକି ଜଣକୁ ଖରାପ କମେଣ୍ଟ କରିବା, ତାହା ଗୋଟିଏ ଖରାପ ବିଷୟ ଅଟେ। ଖରାପ ବିଷୟକୁ ତମମାନେ ଖ୍ରୀଷ୍ଟିଆନ ଲୋକ ବୋଲିକି ଭାବିକି କାହିଁକି ଏସବୁ ବ୍ୟବହାର କରୁଅଛ? ମତେ କହିଦଉଅଛ ଯେ ତମେ ବାଇବେଲ ପଢ ଭଲରେ, ଆଉ ଦି ଅକ୍ଷର ଭାଷା ଯୋଉଟା କି ସେହି ରଥ ଟାଣିଲା ବେଳକୁ ହିଁ ବ୍ୟବହାର କରାଯାଏ, ସେହି ଭାଷା ଯାକ ତମେ ବ୍ୟବହାର କରୁଅଛ। ଏମିତି ଲୋକ କଣ ଖ୍ରୀଷ୍ଟିଆନ ଲୋକ କି? ତମେ ଟିକେ ଚିନ୍ତାଧାରା କର ଭାଇ। ଏଇ ଭିଡ଼ିଓକୁ ଯେତେ ଲୋକ ଦେଖୁଛ, ସେମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ ଯେ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ଏମିତି ଭିଡ଼ିଓ ଅନେକ ଲୋକଙ୍କ ପାଖକୁ ପହଞ୍ଚିବାକୁ ଅଛି ଆଉ ଅନେକ ଲୋକ ଏମିତି ବାକ୍ୟ ଯାକ ଜାଣିବାକୁ ଅଛି ବା ଶିଖିବାକୁ ଅଛି। ଚ୍ୟାନେଲଟିକୁ ଯଦି ନୂଆରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିକି ରଖନ୍ତୁ, କାରଣ ଯେତେବେଳେ ମୁଁ ଭିଡ଼ିଓ ଯାକ ଅପଲୋଡ଼ କରିବି ଆଉ ସେଇ ଭିଡ଼ିଓ ଯାକ ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଲା ବା ଭିଡ଼ିଓଟି ଭଲ ଲାଗିନାହିଁ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କର ମତାମତ ଜଣାନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରୁଅଛି, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଶେଷରେ ଲାଇକ୍ଟେ ଦିଅନ୍ତୁ। ତ ଭାଇ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, God bless you.